ତମେ ଖାଇନ ନା?
ନାଇଁ ସାର୍।
ମୁଁ ବି ଖାଇନି।
ସାର୍, ମୁଁ ଆପଣଙ୍କ ପାଇଁ ହିଁ ଗାଜର ହାଲୁଆ ବନେଇକି ଆଣିଥିଲି।
ବହୁତ ଟେଷ୍ଟି ହେଇଛି।
Seriously, I can't believe this. Sir ସେ ନନ୍ଦିନୀ ସାଙ୍ଗରେ ଏତେ ଖୁସି, ଡିସଗଷ୍ଟିଂ।
ସାର୍, ମୁଁ ବାପାଙ୍କୁ କହୁଥିଲି ମୋ ହାତ ରନ୍ଧା ଗାଜର ହାଲୁଆ ସାର୍କୁ ନିଶ୍ଚୟ ଭଲ ଲାଗିବ। ସାର୍କୁ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି, କେତେବେଳେ ମୋତେ ସମସ୍ତଙ୍କ ସାମ୍ନାରେ ପ୍ରଶଂସା କରୁଛନ୍ତି ତ କେତେବେଳେ ମୋତେ ଇଗ୍ନୋର କରିକି ପଳାଉଛନ୍ତି। ଆଜି ଦିନରେ ତାଙ୍କର କ'ଣ ହେଇଥିଲା କେଜାଣି, ମୋତେ ବହୁତ ଡର ଲାଗୁଥିଲା। ହେଲେ ଏବେ ମୁଁ ପୁରା ସିଓର ଯେ ସାର୍ ମୋ ଉପରେ ବହୁତ ଖୁସି ଅଛନ୍ତି।
ଓ ଟପର ମ୍ୟାଡ଼ାମ, ତୁମ ପାଠ ପଢ଼ା ଟିକେ ବ୍ରେକ୍ ଦିଅ ଆଉ ଏବେ ଛେନାପୋଡ଼ ଖାଅ।
ହଉ ଦେ। ବହୁତ ଟେଷ୍ଟି ହେଇଛି ଛେନାପୋଡ଼।
ସେଇଥିପାଇଁ ତ ତୋ ପାଇଁ ଆଣିକି ଆସିଲି।
Thank you.
ଆଚ୍ଛା ନନ୍ଦୁ, ମୁଁ ତୋତେ ଗୋଟେ କଥା କହିବି ବୋଲି ଭାବୁଥିଲି।
କ'ଣ କହୁନୁ?
ମୁଁ ଭାବିଲି କଥାଟା ତୋ ସହ ସେୟାର କରିବିନି ବୋଲି, କାହିଁକି ନା କଥାଟା କ'ଣ ମୁଁ ପୁରା ଜାଣିନି। ହେଲେ ସେ କଥାକୁ ମୁଁ ନିଜ ଭିତରେ ଚାପିକି ରଖିପାରିଲିନି।
ଏମିତି କି କଥା ଯେ?
ମୁଁ ଘରକୁ ଫେରିବା ବେଳେ ବିରାଜ ସାର୍ଙ୍କ ଅଫିସରେ ସେ ଲେଙ୍କା ବାବୁ ମୋତେ ବାଟରେ ଅଟକେଇ ଦେଲେ। ଆଉ ମୋତେ ସେ ହଠାତ୍ ଅନୁରାଗ ଭାଇ କଥା ପଚାରିଲେ।
ଲେଙ୍କା ବାବୁ ଅନୁରାଗ ବିଷୟରେ? ତୋ ଭାଇ ତାଙ୍କୁ କିଛି ଏପଟ ସେପଟ କହିଦେଇନି ତ?
ମୁଁ ବି ଆଗ ସେଇ କଥା ହିଁ ଭାବିଥିଲି। ତାପରେ ଅନୁରାଗ ଭାଇକୁ ମୁଁ ଫୋନ୍ କରି ପଚାରିଲି, କାଳେ ସେ ଯାଇ ବିରାଜ ସାର୍ ଆଉ ଲେଙ୍କା ବାବୁଙ୍କୁ ଦେଖା କରିଥିବ ବୋଲି।
କ'ଣ କହିଲେ ସେ?
ସେ କହିଲା ଯେ ସେ ଆଜି ବିରାଜ ସାର୍ଙ୍କ ଅଫିସକୁ ଯାଇଥିଲା, ବିରାଜ ସାର୍ଙ୍କ ସହିତ ଦେଖା ବି ହୋଇଥିଲା, ଆଉ ସେ ତୋର ବାହାଘର ଫିକ୍ସ ହେବା କଥାଟା ବିରାଜ ସାର୍ଙ୍କୁ କହିଦେଇଛି। ମୁଁ ବୁଝିପାରୁଛି ନନ୍ଦିନୀ, ଏକଥା ଶୁଣିବା ପରେ ତୋତେ ବହୁତ ଖରାପ ଲାଗୁଥିବ। ଆଉ ଅନୁରାଗ ଭାଇ ବି ତମ ଅଫିସରେ ଏକଥା କହିଦେଇଛି। ଏପଟେ ମାମୁଁ ମଧ୍ୟ ୱାସିଂ ମେସିନ୍ ତମ ଘରକୁ ପଠେଇକିନା କଥାଟାକୁ ବହୁତ ଅଡ଼ୁଆ କରିଦେଇଛନ୍ତି। ମୋତେ ବି ଏସବୁ କଥା ଜମା ବି ଭଲ ଲାଗୁନି। ହେଲେ ସାଙ୍ଗ ହିସାବରେ ମୁଁ ତୋତେ ଗୋଟେ କଥା ହିଁ କହିବି, ତୁ ଏସବୁ କାମରେ ଧ୍ୟାନ ନ ଦେଇକିନା ତୋ କାମରେ ଫୋକସ୍ କର। ଆଉ ତୁ ତୋ ନିଜ ବାହାଘର ଡିସିସନ୍ ନିଜେ ନେ। ତୁ ଗୋଟେ ଏମିତି ପୁଅକୁ ବାଛ ଯିଏ ତତେ ବୁଝୁଥିବ, ତୋ ପାଖରେ ସବୁବେଳେ ରହୁଥିବ।
ଆଉ ନିଜଠାରୁ ତତେ କେବେ ବି ଅଲଗା କରୁନଥିବ। ମୁଁ ଆସୁଛି ଏବେ।
ଓ, ମୁଁ ଏବେ ବୁଝିପାରିଲି। ସାର୍ ବୋଧେ ଦିନବେଳେ ଅନୁରାଗଠୁ ଏସବୁ କଥା ଶୁଣିକି ରାଗି ଯାଇଥିଲେ, ପୁଣି ସନ୍ଧ୍ୟାବେଳେ ହୁଏତ ଲେଙ୍କା ବାବୁଙ୍କଠୁ ସତ କଥାଟା ଜାଣିଲେ, ଆଉ ତାପରେ ସେ ମୋ ସହ ନର୍ମାଲି କଥା ହେଲେ। ତା ମାନେ କ'ଣ ସାର୍ ମୋ ବାହାଘର କଥା ଶୁଣି ମନ ଦୁଃଖ କରିଥିଲେ, ଆଉ ସେଇଥିପାଇଁ ସେ ମୋ ଉପରେ ଆଜି ରାଗିଗଲେ? କିନ୍ତୁ କାହିଁକି? ସାର୍ କ'ଣ ମୋତେ... ଧେତ୍, ମୁଁ ବି ନା ପାଗଳୀଙ୍କ ଭଳି କ'ଣ ନାଇଁ କ'ଣ ଭାବି ଦେଉଛି। ସାର୍ ନିଶ୍ଚିନ୍ତ କୋଉ କାମ ଟେନସନରେ ଥିବେ, ସେଥିପାଇଁ ଏମିତି କହିଥିଲେ। ଯାହା ବି ହଉ, I am happy that he is not upset with me anymore.
Good morning ବେଟା। ଭଗବାନ ତୋର ମଙ୍ଗଳ କରନ୍ତୁ ରେ।
କେତେବେଳେ ପହଞ୍ଚିଲ?
ଏଇ ଘଣ୍ଟାଏ ପୂର୍ବରୁ ମର୍ଣ୍ଣିଂ ଫ୍ଲାଇଟ୍ରେ।
ମାନେ ଏଇଟା କ'ଣ କଥା ହେଲା? ତମେ ଶିରିଡ଼ିରୁ ଆସିକି ଘରେ ପହଞ୍ଚିଗଲ, ଅଥଚ ମୋତେ ଟିକେ ଇନଫର୍ମ କରିପାରିଲନି। ଆଟଲିଷ୍ଟ ତ ମୁଁ ତମମାନଙ୍କୁ ରିସିଭ୍ କରିବା ପାଇଁ ଏୟାରପୋର୍ଟ ଯାଇପାରିଥାନ୍ତି।
ଆରେ ନାଇଁ ବାବା, ଏ ସାମାନ୍ୟ କଥା ପାଇଁ ମନ କାହିଁକି ଦୁଃଖ କରୁଛୁ? ଏମିତିରେ ବି ତୁ ତ ବିଜନେସ୍ କାମରେ ବହୁତ ବ୍ୟସ୍ତ ରହୁଛୁ, ରେଷ୍ଟ ନେବା ପାଇଁ ବି ତୋ ପାଖରେ ବହୁତ କମ୍ ସମୟ ବଳୁଛି। ସେଇଥିପାଇଁ ଭାବିଲି ତତେ ଡିଷ୍ଟର୍ବ କରିବାଟା ଜମାରୁ ଠିକ୍ ହବନି।
ହେଲେ ମମି ତମେ।
ଶୁଣ ଶୁଣ, ସେ ହେଲେ ଫେଲେ କିଛି ବି ଚଳିବନି। ତୁ ଏବେ ଜଲ୍ଦି ଜଲ୍ଦି ଯାଇକି ରେଡି ହେଇକି ଆ। ଆଜି ଆମେ ସମସ୍ତେ ଏକାଠି ମିଶିକି ବ୍ରେକଫାଷ୍ଟ କରିବା, ହେଲା?
Okay mummy.
ଯା ଯା ଯା।
ଆରେ ଆରେ, ତମେ ମୋ ଲୁଗା କ'ଣ ପାଇଁ ସଫା କରୁଥିଲ? ତମକୁ ଏସବୁ କରିବା କିଏ କହୁଥିଲା? ମୁଁ ନିଜେ ରୋଷେଇ ସାରିକି ଏଗୁଡ଼ା ସଫା କରିନଥାନ୍ତି?
ଘରମଣି, ଏତେ ବ୍ୟସ୍ତ କାହିଁକି ହଉଛ? ତମ ଲୁଗାପଟା ମୁଁ କ'ଣ ଆଜି ପ୍ରଥମ ଥର ପାଇଁ ସଫା କରୁଥିଲି? ଆଗରୁ କ'ଣ କେବେ କରିନି? ତା ଛଡ଼ା ଘର କାମ ବାଣ୍ଟି କୁଣ୍ଟିକି କରିଦେଲେ କାମ ଜଲ୍ଦି ସରିଯାଏ। ଖାଲି ଘର କାମ ନୁହେଁ, ବରଂ ଜୀବନର ସୁଖ ଦୁଃଖ ବି ବାଣ୍ଟି ନେବା ଦରକାର। ଆରେ ଇଏ କ'ଣ, ଆଜି ବୋଧେ ପିଆଜ ଅଧିକା କାଟି ଦେଇଛ? ହଁ,
ବାପା, ମୋତେ ସେ ଲୁଗା ଦେଇଦିଅନ୍ତୁ, ମୁଁ ଯାଇକି ଛାତ ଉପରେ ଶୁଖେଇଦେବି।
ନେ ମା।
Good morning Shibu କାକା।
Good morning.
ପ୍ରଣାମ।
God bless you. Basa.
Madam, dressing table ଉପରେ ଆପଣ ଫୋନଟା ଛାଡ଼ି ଦେଇ ଆସିଥିଲେ, ଏ ନିଅନ୍ତୁ। ବାବୁ ପ୍ରଣାମ।
ନମସ୍କାର। ଆଉ ଶିରିଡ଼ିରେ ବାବାଙ୍କ ଦର୍ଶନ ଠିକଠାକ ହେଲା ତ?
ଆଜ୍ଞା ବାବୁ।
ହଁ,
ବାବୁ ନମସ୍କାର।
ନମସ୍କାର। ଆଉ ରତ୍ନ ମାଉସୀ, ତମ ଦେହ କେମିତି ଅଛି? ଡାଇବେଟିସ୍ କମିଛି ତ?
ଗୋଟେ ପ୍ରକାର ଭଲ ଅଛି ବାବୁ, ପଥିରେ ରହିବାକୁ ପଡୁଛି।
ଓ, ଠିକ୍ ସମୟରେ ଖାଇବ ଆଉ ଶୋଇବ, ହେଲା?
ଆଜ୍ଞା।
ମମି, ଜୟ ଦେଖାଯାଉନି, ସେ ବ୍ରେକଫାଷ୍ଟ କରିବ ନା ନାହିଁ?
ନାଇଁ ଭାଇ, ତାଙ୍କର କ'ଣ ଗୋଟେ ଅର୍ଜେଣ୍ଟ କଲ୍ ଆସିଲା, ସେ ଏୟାରପୋର୍ଟରୁ ହିଁ ଚାଲିଗଲେ। ମୋତେ କହିଲେ କି ସେ ଆପଣଙ୍କୁ ଡାଇରେକ୍ଟ ଅଫିସରେ ମିଟ୍ କରିବେ।
ଓକେ, ତାହେଲେ ଆମେ ବ୍ରେକଫାଷ୍ଟ ଷ୍ଟାର୍ଟ କରିବା।
ଟିକେ ରହିଯା। ତୋ ବାହାଘର ପାଇଁ ମୁଁ ସାଇବାବାଙ୍କ ପାଖରେ ମାନସିକ କରିଛି। ସେଇଠୁ ତୋ ପାଇଁ ବିଭୂତି ଆଉ ପ୍ରସାଦ ନେଇକି ଆସିଥିଲି। ଆଗ ସେଇ ପ୍ରସାଦ ପାଇବୁ, ତାପରେ ଯାଇ ଖାଇବୁ, ହେଲା?
ମମି, ତମେ ଏବେ ବି ମୋ ବାହାଘର ପଛରେ ପଡ଼ିଛ। ତମକୁ କହିଲି ନା, ମୋର ବାହାଘର ବୟସ ନାହିଁ। ହେଲେ ମୁଁ ତମକୁ ଆଉ ବୁଝେଇ ପାରିବିନି। ହେଲା।
ମୁଁ ତ ବୁଝିସାରିଛି ବେଟା, ତୋ ବାହାଘର ମୁଁ ନିଶ୍ଚୟ କରେଇବି। ତା ଛଡ଼ା ମାର ମାନସିକ କେବେ ବ୍ୟର୍ଥ ଯାଏନି। ଆଉ ମୁଁ ନିଶ୍ଚିତ ଯେ ତତେ ତୋ ଜୀବନସାଥୀ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି, ଖୁବ୍ ଶୀଘ୍ର।
ଆପଣ ଠିକ୍ ଅଛନ୍ତି ତ?
ହଁ ମା, ମୁଁ ଠିକ୍ ଅଛି। ନାଇଁ ମା, ତମେ ଏସବୁ କରନି, ଏସବୁ ମୋ କାମ।
ମୁଁ ଜାଣିଛି ମଉସା, ଏଇଟା ଆପଣଙ୍କ କାମ। ହେଲେ ଆମେ କୌଣସି ବି କାମ ବାଣ୍ଟି ବୁଣ୍ଟି କରିଦେଲେ ସେଇଟା ଜଲ୍ଦି ସରିଯାଏ। ଆଉ କେବଳ ଏ କାମ ନୁହେଁ, ଆମେ ଜୀବନରେ ଅନେକ ସୁଖ ଦୁଃଖ ସବୁ ଅନ୍ୟମାନଙ୍କ ସହ ବାଣ୍ଟିବା ଦରକାର।
ମଉସା, ଏବେ ଆପଣ ଆକୁ ନେଇକି ଡଷ୍ଟବିନ୍ରେ ପକେଇ ଦିଅନ୍ତୁ।
ସତରେ ମା, ତୁମେ ବହୁତ ବଡ଼ କଥାଟେ କହିଲ। ହେଲେ ଏ କଥାକୁ ବୁଝିପାରୁଥିବା ତୁମ ଭଳି ଲୋକ ଏ ଦୁନିଆରେ ବହୁତ କମ୍ ଅଛନ୍ତି। ତୁମ ବାବା ମାଆଙ୍କୁ ଧନ୍ୟବାଦ ଯିଏ ତୁମକୁ ଭଲ ସଂସ୍କାର ଦେଇଛନ୍ତି। ମହାପ୍ରଭୁ ତୁମର ମଙ୍ଗଳ କରନ୍ତୁ ମା।
ଚାଲ ରୂପାଲି, ଏବେ ଆମେ ଯିବା। ଗୋଲେଇ ଛକରୁ ତୁ କଲେଜ ଯିବୁ ଆଉ ମୁଁ ଅଫିସ୍ ପଳେଇବି, ହେଲା?
ହଉ, ଠିକ୍ ଅଛି।
ଦେଖିଲେ ତ ଘରମଣି, ଆମ ଝିଅ କେତେ ଭଲ କାମ କରୁଛି। ସେଇଥିପାଇଁ ମୁଁ ସବୁବେଳେ ତୁମକୁ କୁହେ, ନନ୍ଦିନୀ ହେଉଛି ତୁଳସୀ, ଯୋଉ ଘରକୁ ଯିବ ସେ ଅଗଣା ମହକି ଉଠିବ।
No, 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 Mister Patnaik, ଆଜି ମୁଁ ବହୁତ ବିଜି ଅଛି। ପ୍ଲିଜ୍ ଆଉ କେବେ ଦେଖା କରିବା। Okay, okay, bye.
May I come in, sir?
Yes.
Sir, ଆପଣ ପହରଦିନ ମୋତେ ଦାୟିତ୍ୱ ଦେଇଥିଲେ ଆପଣଙ୍କର ଡେଲି ସ୍କେଡ୍ୟୁଲ୍ ମ୍ୟାନେଜ୍ କରିବା ପାଇଁ, ଆଉ ଆଜି
ଆଜି ଟ୍ୱିଙ୍କଲ୍ କରିଦେଇଛି ତ, don't worry.
Sir ଭୁଲ କେଉଁଠି ରହୁଛି?
ଭୁଲ କାହାର?
ସାର୍, ଆପଣ ପହରଦିନ ମୋତେ ଦାୟିତ୍ୱ ଦେଇଥିଲେ ଆପଣଙ୍କର ଡେଲି ସ୍କେଡ୍ୟୁଲ୍ ମ୍ୟାନେଜ୍ କରିବା ପାଇଁ, ଆଉ କାଲି ଆପଣ ମିହିରକୁ ଦେଇଦେଲେ, ଆଉ ଆଜି ସେ କାମ ଟ୍ୱିଙ୍କଲ୍ ମ୍ୟାଡ଼ାମ୍ କରୁଛନ୍ତି।
ହୁଁ
ସାର୍, ମୋର ଯଦି କେଉଁଠି କିଛି ଭୁଲ ରହିଛି ଆପଣ ମୋତେ କୁହନ୍ତୁ, ମୁଁ ତାକୁ ରେକ୍ଟିଫାଏ କରିବି।
ହୁଁ
ସାର୍, ମୁଁ ବହୁତ ଡେରିରେ ଜାଣିବାକୁ ପାଇଲି ଯେ ଅନୁରାଗ ଅଫିସ୍ ଆସିଥିଲେ। ସେ ସମସ୍ତଙ୍କୁ କହିଦେଇଛନ୍ତି ଯେ ତାଙ୍କର ମୋ ସହ ବାହାଘର ଫିକ୍ସ ହେଇଯାଇଛି। ହେଲେ ସେସବୁ ମିଛ କଥା sir. I am sorry sir, ମୋ ପାଇଁ ଆପଣଙ୍କର ଏତେ ସମୟ ନଷ୍ଟ ହେଲା।
ଆଚ୍ଛା, ଆଜି ଟିଫିନରେ କ'ଣ ଆଣିଛ?
ସାର୍, ସେମିତି କିଛି ଖାସ୍ ନୁହେଁ, ଘରର ନର୍ମାଲ ଖାଇବା ହିଁ ବନେଇକି ଆଣିଛି।
ଆରେ, ସେଇ ନର୍ମାଲ ଖାଇବା କଥା ହିଁ ମୁଁ କହୁଛି। ମୁଁ ସେଇ ନର୍ମାଲ ଖାଇବା ହିଁ ଭଲ ପାଏ, ତମର ସେ ଗାଜର ହାଲୁଆ ଭଳିଆ।
May I come in, sir?
Yeah, come in.
Sir, ଆପଣ ଯାହା ଯାହା ସବୁ ପ୍ରେଜେଣ୍ଟେସନ୍ କହିଥିଲେ ସେ ସବୁ ମୁଁ ରେଡ଼ି କରିଦେଇଛି।
Great. We should proceed then.
Sir, ଆଜି ତାହେଲେ ମୋ ପାଇଁ କ'ଣ କାମ ରହିବ?
Yes, ଆଜି ମୋର ଗୋଟେ ଇଣ୍ଟରନ୍ୟାସନାଲ୍ କ୍ଲାଏଣ୍ଟଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସିଂରେ ମିଟିଂ ଅଛି। ସୋ ଆମେମାନେ ସମସ୍ତେ ସେଥିରେ ବ୍ୟସ୍ତ ରହିବୁ। ତମେ ଆଜି ମୋର ଅଫିସକୁ ଯେତେ କଲ୍ ଆସିବ ତାକୁ ଆଟେଣ୍ଡ କରିବ,
ଆଜ୍ଞା ସାର୍।
ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ ମେସେଜ୍ ଥିବ ସେଗୁଡ଼ାକ ନୋଟ୍ କରିଦେବ। ଓକେ? ହଁ, ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଅଛି, ଆଜି ତମେ ମୋ ସାଙ୍ଗରେ ମିଟ୍ କରିବା ପାଇଁ କାହାକୁ ବି ପରମିସନ୍ ଦେବନି, କେହି ବି ନୁହେଁ। Understand?
Yes sir.
Okay.
Sir ମୋତେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ସେଥିରେ ଯେମିତି ଟିକେ ବି ଭୁଲ ନ ହୁଏ, ଆଉ ସେଥିପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।